ଲାଗିଯା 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 ଭାଇ, ଟିକେ ଲାଗିଯା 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 ଟିକେ। ପ୍ରଭୁ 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 ପ୍ରଭୁ, ଆଉ ଗୋଟେ ପଏଣ୍ଟ, ଆଉ ଗୋଟେ ପଏଣ୍ଟ, ଆଉ ଗୋଟେ ପଏଣ୍ଟ ପ୍ରଭୁ। ହେ, ଜିତିଗଲି, ଜିତିଗଲି, ଜିତିଗଲି ଭାଇ, ମୁଁ ଜିତିଗଲି ରେ ବାଳା, ଜିତିଗଲି ଭାଇ, ଜିତିଗଲି ବାଳା, କୋଟିପତି ହେଇଗଲି ରେ ମୁଁ, ଜିତିଗଲି ବାଳା, ଜିତିଗଲି, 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 ମୁଁ କୋଟିପତି ହେଇଗଲି। ମୁଁ ବାଳା ଥାର ଗାଡି ଚଢିବି, କୋଟିପତି ବାଳା, କୋଟିପତି ମୁଁ ହେଇଗଲି।
ଶ୍ୱଶୁର ଗିଆଳି ପୁଅ କି ବାଳ ମେଡିସିନ ଦେଲା ଯେ ଝାଡା ଛାଡୁନି। ଶଳା କୁନ୍ଥେଇ କୁନ୍ଥେଇ ମୂର୍ଦ୍ଧୁନା
ଜିତିଗଲି, ମୁଁ ଜିତିଗଲି, ଚାଲ, ଜିତିଗଲି ମୁଁ,
ଗିହାଳି ପୁଅ। ଏଟା ଆମ ଗାଁ ବିଜୟ ପୁଅ ସନିଆ ନା କଣ? ଇରେ ହେ ସନିଆ!
ହେଲା ଜେଜ, କଣ କହୁଛୁ? କହ କହ କହ, କଣ କହୁଛୁ?
ଇରେ ସନିଆ, ତୋ ମା ଆଉ ଗୋଟେ ବେଇଲା କିରେ?
ଏଇ ବାଳ କଥାଟା କହୁ ବୋଲି ମୋ ବାଳ ଠିଆ ହେଇଯାଏ, ଅତି ଗୋଟେ ହଉଛି।
ଆରେ ନାତିଆ ନାତିଆ, ଇରେ ତୁ ଖୁସି ଥିଲୁ ତ, ମୁଁ ସେଇଥିପାଇଁ ଟିକେ ପଚାରିଦେଲି।
ଇଏ ବୁଝିଲା ଧଡ଼ିଆ ବୁଢା, ତୁ ଯଦି କହୁ ଝାଡା ଯିବା ପାଇଁ ତୋ ପାଇଁ କରିଦେବି ଗୋଟେ ସ୍ପେଶାଲ ଗଡିଆ ହୁଡା। ହ୍ୟାଲୋ, ଏ ସନିଆ ଆଉ ଆଗ ସନିଆ ହେଇକି ନାହିଁ ଲୋ ଜେଜ।
କାଇଁ, କଣ ମୁନିଆ ନା ଗୋଜିଆ ହେଇଗଲୁ କିରେ?
ତୁ ଅତି ଗୋଟେ ହଉଛୁ ବୁଝିଲା। ମାଇ ସେଲ୍ଫ ମିଷ୍ଟର ସନାତନ। ମୋ ପାଖରେ ବର୍ତ୍ତମାନ କୋଟି କୋଟି ଧନ।
କୋଟି? ଇରେ ସକାଳୁ ଟେଳି ଫେଳି ଖାଇ ଦେଇଛୁ କିରେ?
ବୁଝିଲା ଧଡ଼ିଆ ଗୁଡା, ସତରେ ତୋର ଛୋଟିଆ ଗୁଡା। ବୁଝିଲା ଜେଜ, ମୁଁ ହେଇଗଲି କୋଟିପତି। ଆଉ 2 ଦିନ ପରେ ଆସିବ ମୋ ପାଖକୁ ଥାର ଗାଡି, ଯଦି କହିବୁ ତୋ ସୁନାକୁ ସୁନାରେ ଖୋଳ ଲଗେଇଦେବି।
ଇରେ ନାତିଆ, ଏଇଟା କଣ କହିଲୁ ରେ?
ଜେଜ, ଏଇଟା ବା ତଳ।
ତୁ ଯାହା କରିବୁ ମୁଁ ଜାଣିଛି ବାଳ। ମୋ ଶଳା ଘରେ ଅଖା ନାହିଁ କି ବିରି ନାହିଁ, କହୁଛି ଗାଡି ଚଲେଇମି ଘାଇଁ ଘାଇଁ।
ଆଉ ବୁଝିଲା ବୁଢା, ତୁ ହେଲୁ ଛୋଟ ଲୋକ, ତୋ ଚିନ୍ତାଧାରା ଯେମିତି ଛୋଟ ତୋର ବି ଛୋଟ। ଶଳା ଦେଖେ, ମୋ ଥାର ଗାଡି ଆଣିକି ତ ତୋ ଲୁନା ଗାଡିରେ କୁଟି ଦେବି, ଗାଡି ଚକା ଗଳି ପଡିବ। ଅତି ଗୋଟେ ହଉଛି।
ଶଳା ବାପ ଖଟି ଖଟି ବାପର ବାଜିଲାଣି ଡାଲା, ତା ପୁଅ ମୋବାଇଲରେ କଣ ଛୋଡି ପକେଇଲା ଯେ ନିଜକୁ ଭାବୁଛି ରାକେଶ ଝୁନଝୁନୁ ବାଲା। ଶଳା ମୋ ବାଳକୁ ନିର୍ବାଳ କରିବ।
ଭାବୁଥିଲି ନେମିନି, ଶୁଭମୂଲ୍ୟକୁ ନେଇଗଲି, ପୁରା ଘାଟା ହେଇଗଲା।
ହେ ଶଳା, ଏମିତି ଲାଗୁଛି 3 କୋଟି ଟଙ୍କା ଡେଲି କିଏ ପକେଟ ଭିତରୁ ଖୋଲିକି ନେଇଯାଉଛି।
ଆଜି ଗୋଟେ ଏମିତି ଟିମ୍ ବନେଇମି, ମାଇଲେ ବେଲେ ମାଲିକ ଥାର ସହିତ 3 କୋଟି ଆମ ଘରକୁ ଦବ ବୋଲି ବାଉଳି ହବ।
ଶଳା କେମିତି ଟିମ୍ଟା ନେମି ତ ଶଳା ଖେଳି ପାରୁନି, ଆକୁ କଣ ନେମି ତ ଲସ୍ କରୁଛି।
ଅବେ ତୁ କ'ଣ ଚାହୁଁଛୁ କହିଲୁ ମତେ ଗୋଟେ କଥା।
କଣ ହଉଛି?
କ'ଣ ମାନେ କ'ଣ ବେ? 5 ମିନିଟ୍ କହି ମତେ ଦେଢ଼ ଘଣ୍ଟା କରିସାରିଲୁଣି। ଆଁ?
ତୁ କଣ କହୁଛୁ କଣ ମୁଁ ଜାଣିପାରୁନି। ଏମିତି କହି କହି ଆମର ସବୁଦିନ କୋଟି କୋଟି ଟଙ୍କା ଲସ୍ କରୁଛୁ।
କ'ଣ?
ଆଉ ତୁ ସାଙ୍ଗ ନା ଶତ୍ରୁ କରି ଗୋଟେ ଭଲ ଟିମ୍ଟା ବନେଇତେ ଦଉନ ତମେ ବି। ଆମର କୋଟି କୋଟି ଟଙ୍କା ଲସ୍ ହଉଛି ନା ନାହିଁ?
କ'ଣ?
ତୁ ନିଜେ ଭାବେ, ମୁଁ ଯଦି 3 କୋଟି ଟଙ୍କା ପାଇନି, 50 ଲକ୍ଷ ତୋର ନା ନାହିଁ ବେ? ଆମର ଟ୍ୟାକ୍ସଟା କଟି କୁଟାକି 2 କୋଟି 10 ଲକ୍ଷ ଭଳିଆ ମିଳିବ। ଯଦି ବ୍ୟାଙ୍କରେ ଫିକ୍ସ ମାରିଦେବୁ, ମାସକୁ 1.5 ଲକ୍ଷ କି 2 ଲକ୍ଷ ଇଣ୍ଟରେଷ୍ଟ ଆସିବ। ଏ ବାଳ ଚାକିରି କ'ଣ ହବ କହନି? ଗୋଡ଼ ଟେକିକି ଫଡ଼ିଆ ପରେ ଫଡ଼ିଆ ଟେକିକି ଶୋଇବୁ ଶଳା, ଟୋଟାଲ ଖାଇ ପିଇବୁ ବୁଲିବୁ। ମୁଁ ତ ଟିମ୍ଟା ବନେଇ
ଶଳା 50 ଲକ୍ଷ, ଶଳା 10 ଲକ୍ଷ ଭିତରେ ଗୋଟେ କାର୍ କରିଦେ, ଭଡ଼ା ହବ। ଆହୁରି ରହିଲା 40 ଲକ୍ଷ, 15 ଲକ୍ଷ କି 20 ଲକ୍ଷ ବ୍ୟାଙ୍କରେ ଡିପୋଜିଟ୍ ମାରିଦେ। ଆଉ ବାପା ଯେଉଁ ମୋତେ ଦୋକାନରେ ବରା ଛାଣୁଛନ୍ତି, ମୁଁ ବରା ଛାଣିବିନି, ଗୋଟେ ବିୟୁଟି ପାର୍ଲର କରିଦେବି ଆଉ ଗୋଟେ ଲେଡ଼ିଜ୍ କର୍ଣ୍ଣର କରିଦେବି। ଖାଲି ତ ଝିଅ ଆସିବେ, ଶଳା ଡେଲି ଲାଇନ୍ ମାରିବେ। ଆଉ କ'ଣ କରିବି? ଆହୁରି ତ 10-15 ଲକ୍ଷ ବଞ୍ଚିଛି।
ଏ ବାଳ, ମୋ ବାପା, ଏ ବାଳ, ସେ ପଇସା ତମ ପାଖରେ ଥାଉ। ଏ ଭାଇ, ଏ ମୋ ଚାବି ଗାଡ଼ି ଦେ ରେ ଭାଇ, ମୁଁ ଯିବି ରେ। ଏ ଭାଇ ରେ, ମୋ ଚାବି ଗାଡ଼ି ଦେ, ମୋ ବାପା ମାରିଦବ ଶଳା, ମାରିଦବ ରେ। ଏ ଭାଇ, ଭାଇ, ଆବେ ଶୁଣ ଏ ଭାଇ, ମୋ ଚାବି ଗାଡ଼ି ଦେ, ବାଳ ଶୁଣିବନି ବାଳ।
ଏ ଭାଇ ରେ, ଯାଉଛି ଭାଇ। ଏ ଭାଇ, ଏ ଭାଇ ରେ, ଏ ଭାଇ ଚାଲ ଭାଇ। ଏ ନା ଭାଇ, ହବନି।
ଆଜି କୋଉଠୁ ଗୋଟେ 49 ଟଙ୍କା କଲେକ୍ସନ କରିବାକୁ ପଡ଼ିବ, ନହେଲେ ହବନି। ଆଉ ନୂଆ ଭାଉଜ, ନୂଆ ଭାଉଜ, ତମେ ଝିଅଟି ସୀତା ପରି। ନୂଆ ଭାଉଜ।
ଭାଉଜ ଟିକେ ଆଉଜି ଗଲେ ପଡେ ବରଷା ଛିଟା।
ए रहा नहीं जाता।
ଦିଅର ବୋଲି କହୁଛୁ ଯାହା ଭାବିବ ସବୁ ଥଟ୍ଟା।
ଭାଉଜ।
ସନିଆ, କଣ କହୁଥିଲ କି?
ନା ନା ଭାଉଜ, କଥା କଣ କି, ସତରେ ତମ ଉପରଟା ଯେତିକି ସୁନ୍ଦର, ତମ ଭିତରଟା ତାଠୁ ଅଧିକ ସୁନ୍ଦର। ମାନେ ମନ, ତମ ମନ, ତମ ହୃଦୟ ସତରେ କେତେ ସୁନ୍ଦର।
ସନିଆ, ତମେ ନା ସତରେ।
ଭାଉଜ, ତମେ ନିଜେ କହିଲ, ଯେତେବେଳେ ତମେ ଯାହା କହିଛ ମୁଁ ଆଣିକି ଦେଇଛି ନା ନାହିଁ?
ହଁ, ମୁଁ କଣ ମନା କରୁଛି?
ତମେ ଥରେ କହିଥିଲ ଛୋଟିଆଟା ତମକୁ ହଉନି, ଗୋଟେ ବଡଟା ଆଣିକି ଦେଇଥିନି। ଏବେ ପଣ୍ଡ୍ସ ପାଉଡର ମାସେ ଗଲା।
ହଁ।
ତମେ ଥରେ କହିଲ ତମର ଫାଟି ଯାଇଛି, ଆଣିକି ଦେନି ଭେସଲିନି, ଓଠରେ ଲଗେଇଲେ ଓଠ ପୁରା ନାଲି ହେଇଗଲା।
ହଁ ହଁ, ତମେ ଦିଅ, ମୁଁ ନିଏ, ମୁଁ କଣ ମନା କରୁଛି?
ଭାଉଜ, ଦବ ନା?
କଣ?
ଭାଉଜ, କଣ ଏମିତି ହଉଛ? କାଲି ମୁଁ ରିନା ଭାଉଜକୁ ମାଗିନି, ସେ ଟପିକି ଦେଇଦେଲା।
ରୀନା ବି ଦେଲା?
ହଁ, 2 ଦିନ ତଳେ ସୀମା ଭାଉଜକୁ ମାଗିନି, ସିଏ ଖୋଲିକି ଦେଲା। ଖାଲି ଟିକେ ଟାଇମ ଏପଟ ସେପଟ ହେଲା, ନହେଲେ କାମ ପୁରା ଓକେ ହେଇଯାଇଥାନ୍ତା।
ସୀମା ବି ପୁଣି ଦେଲା?
ହଁ। ଭାଉଜ, କଣ ଭାବୁଛ ମ? ତମେ ଦବ ନା ନାଇଁ କହିଲ?
ତମ ଭାଇ ମତେ ଘରେ ରଖିବେ ଟି?
ଭାଉଜ, କି କଥା କହୁଛ? ଏଇ 49 ଟଙ୍କାଟା ଦେଲେ ଭାଇ ତମ ଘରୁ ବାହାର କରିଦବ।
ତାମାନେ ଏଇ 49 ଟଙ୍କା ମତେ ମାଗୁଥିଲ?
ଆଉ ତମେ କଣ ଭାବୁଥିଲ କି?
ନା ନା।
ଭାଉଜ, ଆସିଲ ଟିକେ ଦବ।
ହଉ, ପାଲଟିକି ଆସେ ଦେବି।
ଆସ ଆସ। ଭାଉଜ, ଟିକେ ଜଲ୍ଦି ଆଣ ମ। ଭାଉଜ।
ହଁ, ଯାଉଛି।
ଜଲ୍ଦି ଆସ।
ନିଅ।
ହଁ, ହଉ ଭାଉଜ, ମୁଁ ଆସୁଛି।
ଏ ସନିଆ, ସନିଆ, ଟିକେ ଶୁଣ ଶୁଣ।
କଣ?
ଏଇ 49 ଟଙ୍କା ନେଇ କଣ କରିବ କି?
କାନଟା ଫୋକନା। ଏଇ 49 ଟଙ୍କାଟାରେ ମୁଁ 3 କୋଟି ଜିତିବି।
3 କୋଟି?
କିଏ ଶୁଣିଦବ, କିଏ ଶୁଣିଦବ ଭାଉଜ, ଶୁଣ।
ହଁ।
3 କୋଟି ଟଙ୍କା ମୁଁ ପାଇଲେ ତମ ପାଇଁ 3 ଭରିର ଗୋଟେ ରାଣୀହାର ଆଣିଦେବି, ହେଲା?
3 କୋଟି ରାଣୀହାର, 3 କୋଟି ରାଣୀହାର, 3 କୋଟି।
ଆରେ, ମୋ ମାଗିନାଟା ପାଗଳି ହେଇଗଲାଣି ନା କଣ?
3 କୋଟି ରାଣୀହାର।
3 କୋଟି? ତମ ବଣସ 3 କୋଟି ଦେଖିଥିଲା ନା କୋଉଦିନ? ଆସ ବାବା, ଆସ ଖାଇବାକୁ।
ଓ, ଚାଲ ଚାଲ।
ହେ ପ୍ରଭୁ, ହେ ପ୍ରଭୁ ଭୋଳାନାଥ, 3 କୋଟି ବଜେଇ ଦିଅ ପ୍ରଭୁ, ପ୍ରଭୁ 3 କୋଟି ବଜେଇ ଦିଅ। ଥାର ଗାଡ଼ି ପ୍ରଭୁ, ଥାର ଗାଡ଼ିରେ ତମକୁ ବୁଲେଇବି। ତମେ ଷେଣ୍ଢ ପିଛରେ ବୁଲୁଛ ପ୍ରଭୁ, ଥାରରେ ବୁଲେଇବି, ଦୁନିଆ ଦେଖିବି ପ୍ରଭୁ। ହେ ପ୍ରଭୁ, 3 କୋଟି ଆକୁ ଦଉଛ, ତାକୁ ଦଉଛ, ମୋ ବେଳୁ କାହିଁ ଜାକି ହଉଛ ପ୍ରଭୁ, ପ୍ରଭୁ 3 କୋଟି ଦେଇଦିଅ ପ୍ରଭୁ।
କୋଟିପତିର ଆଜି ନିଶା
ଭୋଳାନାଥ, ହେ ଭୋଳାନାଥ, ହେ ଭୋଳାନାଥ, ପ୍ରଭୁ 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 ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, 3 କୋଟି, 3 କୋଟି, 3 କୋଟି, 3 କୋଟି, ହେ ପ୍ରଭୁ।
କୁଳାଙ୍ଗାର ଇଚ୍ଛା ହଉଛି ପିଟି ଦିଅନ୍ତି କି, ଏଇଠି ନହେଲେ ସେଇଠି, ଯୋଉଠି ନାହିଁ ସେଇଠି କୁଟି ଦିଅନ୍ତି। ଏ କୁଳାଙ୍ଗାରଟା ଆସୁ ଆଜି। ଶଳା ବିଜୟ ମହାନ୍ତି ଫିଲ୍ମରେ ଏତିକି ଦୁଃଖ ପାଇନଥିବ ଯେତିକି ଏ ବିଜୟ ଜେନା ପାଇଲାଣି। ଏ କୁଳାଙ୍ଗାରଟା ପାଇଁ ମୁଁ ଆଜି ଦାଣ୍ଡ ଗାଁରେ ବାଟ ଟେକି ମୁହଁ ଚାଲି ପାରୁନି।
ଶଳା କାଲି ଏଇଟା ଠିକ ବନେଇନି, ଶଳା ପଇସାଟା କାଟିବାକୁ ମନେ ନାହିଁ। ଶଳା ଟୋଟାଲ ଉପରେ 3 କୋଟି ହାତରୁ ପଳେଇଲା, ଟିକେ ଟିକେରେ ମିସ୍ ହେଇଗଲା, କ'ଣ କରିବୁ? ହେ ତେରିକା। ବାପା, 49 ଟଙ୍କାଟା ଦେଲ।
49 ଟଙ୍କା?
ହଁ।
କୁଳାଙ୍ଗାର, ତତେ ମୁଁ ସକାଳୁ କଣ ଆଣିବା ପାଇଁ କହିଥିଲି ରେ?
ବାପା, ସଉଦା ଆଣିବା ପାଇଁ କହିଥିଲ ବା।
ଆଣିଲୁ? କୁଳାଙ୍ଗାର, ତତେ ମୁଁ କଣ କହିଥିଲି, ତୁ କଣ ଆଣିଲୁ?
ବାପା, ମୁଁ ତମ ବା ଚିନି ଆଉ ଚାଉଳ ପାଇଁ କହିଥିଲ।
ଆରେ ଚଣ୍ଡାଳ, ତତେ କହିଥିଲି ଚାଉଳ 5 କିଲି ଆଉ ଚିନି କିଲେ ଆଣିବା ପାଇଁ, ତୁ କଣ ଆଣିଲୁ?
ହଁ,
ଚିନି 5 କିଲି ଆଉ ଚାଉଳ କିଲେ। କଣ ତୋ 9 ମାସିଆ କ୍ଷୀରି କରିବି ନା ଶିରିଡ଼ି ଭୋଗ କରିବି?
ଶଳା ଭୁଲରେ ବୋଧେ କ୍ୟାପ୍ଟେନଟା ଭାଇସ୍ କ୍ୟାପ୍ଟେନ ଆଉ ଭାଇସ୍ କ୍ୟାପ୍ଟେନଟା କ୍ୟାପ୍ଟେନ ହେଇଗଲା।
କଦିଲଟା ହେଲା ଏଇ ଛୋଟିଆ କାମଟା ତ ତୋ ଦ୍ୱାରା ହେଇପାରୁନାହିଁ, ଦିନ ସେ ମୋବାଇଲଟା କାହିଁ ଗୁଟେଇ ହଉଛୁ? ନାନୀ କୁଲାଙ୍ଗାର, କଣ ଯେ ତତେ କହିବି, ଏ ତୋ ବୟସର ପିଲା ବାପ କାନ୍ଧରେ କାନ୍ଧ ମିଶେଇ ଚାଲିଲେଣି, ଆଉ ତୁ
ତମେ ତ ମତେ ପ୍ରୋଟିନ୍ ପାଉଡର ଦେଲନି, ମୁଁ ବାଙ୍ଗରା ହେଇକି ରହିଲି, ମୁଁ କଣ କରିଥାନ୍ତି?
କୁଳାଙ୍ଗାର ମୋ ମୁହଁ ଉପରେ ଜବାବ ଦଉଛୁ, ଦେହ ସଇତାନ କରୁଛୁ। କିରେ ତୋରି ସାଙ୍ଗମାନେ କିଏ ଘର କଲାଣି ତ କିଏ ତା ଭଉଣୀ ବାହାଘର କରି ବାପ କାନ୍ଧରୁ ବୋଝ କମେଇଲାଣି, ଆଉ ତୁ ଦିନ ରାତି ସେ ମୋବାଇଲଟା ଭିତରେ ପଶି କଣଟା କରୁଛୁ?
ବାପା, ଟିକେ ଶୁଣିଲ,
କଣ
ଶୁଣୁନ ଟିକେ, ମୁଁ ଅନଲାଇନରେ ଗେମ୍ ଖେଳୁଛି।
ଅନଲାଇନରେ ଗେମ୍ ଖେଳୁଛୁ? ଏ ତ ପଡ଼ିଆରେ ଖେଳୁନ।
ତମେ ଛୋଟ ଲୋକ, ତମ ଚିନ୍ତାଧାରା ଛୋଟ।
କଣ କହିଲୁ କୁଳାଙ୍ଗାର?
ବାପା, ନା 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 ନା, ତମେ ନୁହେଁ, ତମେ ନୁହେଁ, ମାନେ ଏଇଭଳିଆ ଚିନ୍ତାଧାରା ଯୋଉମାନେ କରନ୍ତି ସେମାନେ ସବୁ ଛୋଟ ଲୋକ। ବାପା, ମୁଁ ଯୋଉ ଗେମ୍ ଖେଳୁଛି, ଥରେ ଯଦି ଜିତିଗଲି ଆଉ ଏ ପଖାଳ ଆଳୁ ପୋଡ଼ା ଖାଇବାକୁ ପଡ଼ିବନି। ଆଉ ପରଟା, ଗୁଆ ଘିଅ ପରଟା, ଖାଲି ପରଟାକୁ ଟେକିଦେବ, ଟପ ଟପ ଗୁଆ ଘିଅ ପଡୁଥିବ। ମଟନ ଓଲିଭ ଅଏଲ ହେଇଥିବ, ମଟନ କଷା ପୁରା ଶିରା ବସିଥିବ, ଝୋଳ ତେଲ ଭାସୁଥିବ। ବାପା,
ଇଏ ସତରେ ଏସବୁ ହବ?
ବାପା, ରାତାରାତି କୋଟିପତି।
ହଁ, ହଁ,
ଯାଜପୁରରେ ଜଣେ ପାଇଲା, ଚମ୍ପୁଆରେ ଜଣେ ପାଇଛି। ମୋ ଗଳି କାଲି 3 କୋଟି ପାଇବି, ଥାର ଗାଡ଼ି ଧରିବି, ଗାଁ ଦାଣ୍ଡରେ ବୁଲିବି। ବାପା, ମୁଁ ଆଇଲ କଣ ପାଇଁ?
ହଇରେ ଚଣ୍ଡାଳ, ବାଇକ୍ ଖଣ୍ଡେ ନାହିଁ ବୋଲି ୟା ତା ବାଇକ୍ ନେଇକି ବୁଲୁଛୁ, ତେଲ ପକେଇବା ପାଇଁ ପୁଣି ମତେ ପଇସା ମାଗୁଛୁ। ହେଲା ଥାର ଚଢିବି। ବାପ ଖାଉଛି ପବନ, ପୁଅ ଦେଖୁଛି ସପନ।
ବାପା, ଆଉ ଥରେ ମାରିବନି କହୁଛି।
କଣ କରିବୁ?
ବାପା, କିଛି ନ କହିଲା ବେଳକୁ ମତେ ମାରୁଛ। ଯଦି ଆଉ ଥରେ ହାତ ଉଠିବ, 3 କୋଟି ଟଙ୍କା ଯୋଉ ପାଇମି ସେଥିରୁ ଏକ ଟଙ୍କା ବି ମୁଁ ତମକୁ ଦେବିନି, ଆଉ ଏ ଘର ଛାଡ଼ିକି ମୁଁ ପଳେଇବି।
ହଉ, ଏଇ ମୁହୂର୍ତ୍ତରେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡି ଚାଲିଯା,
ଘର ଛାଡ଼ି ପଳେଇମି,
ପଳା ବେ।
ସତରେ ପଳେଇମି।
ଆବେ ଶୁଣୁ, ଯୋଉ ଦିନ 3 କୋଟି ରୋଜଗାର କରିବୁ ସେଇ ଦିନ ଯାଇକି ଏ ଘରକୁ ଆସିବୁ, ତାପରେ ମତେ ବାପା ବୋଲି ଡାକିବୁ, ବୁଝିଲୁ?
3 କୋଟି ଟଙ୍କା ଯଦି ରୋଜଗାର କରିବି ତମକୁ କାହିଁ ବାପା ଡାକିବି? ତମ ଭଳିଆ 6ଟା ବାପା ରଖିମି, ଯେତେବେଳେ ଯାହାକୁ ମନ ବାପା ଡାକିମି।
କଣ କହିଲୁ କୁଳାଗାର?
ବାପା, ବାପା, ଭୁଲ ହେଇଛି ବାପା, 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 ବାପା।
ସେଇଟା
ଏ କୁସାଇ, କୁସାଇ, ଏଇ ଗୋଟେ କାମଟେ ଅଛି,
କଣ ହେଲା? କଣ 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 କହୁଛୁ?
49 ଟଙ୍କା ଦେଇଥା, 50 ଟଙ୍କା ଗୋଟେ ଫୋନ ପେ କରେ। ତୁ ଏମିତି କଣ ହଉଛୁ?
49 ଟଙ୍କା କଣ କଣ ଏଇଟା?
ଦେ, ଦଉନି ଟିକେ।
ମୋବାଇଲ କଣ?
500, 500 ଖୋଲ, 500।
ଓହୋ, ଇଏ କି ସନିଆ,
ତୁ ଏମିତି ହୋନା ଜମା। ଫୋନ ପେ, ଫୋନ ପେ ଗୋଟେ 49 ଟଙ୍କା ପଠା, ବେଶୀ ନୁହଁ, 49 ଟଙ୍କା।
49 ଟଙ୍କା କଣ?
ରହ ତୁ।
ଆରେ ଫୋନ ପେରୁ ତମେ ପଇସା?
ହଁ, ହେଲା, 49 ଟଙ୍କା ହେଲା, ଯାଉଛି।
ହଁ, ଆଉ ପଇସା?
ତ 50 ଟଙ୍କାଟା ନେଇକି ମୁଁ କୋଟିପତି ହେଇଯିବି ନା କଣ? ତୁ ଯେମିତି ହଉଛୁ, କୋଟିଏ ଟଙ୍କା ନେଇଗଲା, ଏମିତି କାଇଁ ହଉଛୁ କଣ?
ଓହୋ, ଇଏ କି ଭଳିଆ ପିଲା ଦେଖ ରେ, ଇଏ କି ଭଳିଆ ପିଲା!
କାଲି ଦେଇଦେବ, କାଇଁ ପଇସା।
ଦୋକାନଟା ଖୋଲିନି, ଧୂପ ଦେଇଛି, ପଇସାଟା ନେଇକି ପଳଉ ଦେଖ।
ଦେଖିଲି ନା କୁସାଇ, ଅନଉ ଅନଉ କେମିତି କିଳା ମାରିଦେଇ ଗଲା।
କଣ କିଳା ବେ?
49 ଟଙ୍କା ଲେଖା ଗାଁ ଲୋକଠୁ ଏମିତି ନେଇକି ପଠେଇ ମାରିଦେଇଛି।
ହାଁ,
ସେଇଥିପାଇଁ ତା ବାପା ତାକୁ ଘରୁ ବାହାର କରିଦେଇଛି।
ଘରୁ ବାହାର କରିଦେଇଛି। ଆବେ 49 ଟଙ୍କା ନେଇକି କରୁଛି କଣ?
ଏ କି ଗେମ୍ ଖେଳୁଛି, ବାଳ କୋଟିପତି ହବ।
କଣ ଭାବୁଛୁ କହିଲୁ? ନା ନା, ତୁ କଣ ଭାବୁଛୁ କହିଲୁ?
କିଛି ଭବା ଭୁବି ନାହିଁ, ଯାହା ହବ ଡାଇରେକ୍ଟ କାମ ଉପରେ କରିକି ଦେଖେଇବି।
ମାନେ?
ଶୁଣୁ, 3 କୋଟି ଟଙ୍କାଟା ଯଦି ମୁଁ ନ ଉଠେଇ ପାଇନି, ଗାଁ ଦାଣ୍ଡରେ ମୋ ଇଜ୍ଜତ ରହିବନି। ମୁଁ ଏମିତି ବାଗରେ ଗେମ୍ ଖେଳିବି, ସେ ବିଜୟ ଜେନାକୁ ବି ଦେଖେଇଦେମି ଏ ସନିଆ କ'ଣ କରିପାରେ।
ବିଜୟ ଜେନା?
ବାପା,
ଶୁଣ ଶୁଣ, ମୋ ମୁଣ୍ଡ ଗୋଟେ ବଢିଆ ଆଇଡିଆ ଆସିଛି।
ହଁ।
ଆଜି ପର୍ଯ୍ୟନ୍ତ ତୁ ଯେତେଟା ଟିମ୍ ଲଗେଇଛୁ, ଗୋଟେ କୋଉଟା ଜିତିଛୁ କି?
ହଁ ହଁ, ନା।
ତୁ ଜାଣିଛୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେମିତି ଜିତୁଛନ୍ତି?
ହଁ, କେମିତି?
ବେ ରାତି ଟିମ୍ କରିଦଉଛନ୍ତି, ଶୋଇ ପଡୁଛନ୍ତି।
ହଁ ହଁ,
ଆଉ ସକାଳକୁ ଉଠିଲା ବେଳକୁ 3 କୋଟି।
ଏମିତି ହଉଛି
ଆଉ ଗୋଟେ କାମ କରିବୁ, ରାତି ଟିମ୍ ବନେଇଦେଲୁ, ଶୋଇପଡ଼ିବୁ, ଆଉ ସକାଳକୁ ଉଠିଲା ବେଳକୁ
କଣ? ହଁ। ହଁ। 3 କୋଟି ଆଉ। ହଁ।
ଶଳା ଇଏ କାଳେ ଜିତିବ। ଏ ସନା, କାହାକୁ କ୍ୟାପ୍ଟେନ କଲୁ ଭାଇ?
ୟାକୁ କହିଦେଲେ ଗାଣ୍ଡି ମାରିକି ପଇସା ନବ ବୋଲି ଭାବିଛି। ଆବେ ଚହଲ ଚହଲ।
ହଁ, ଭଲ ଭଲ।
ତୁ କାହାକୁ କଲୁ?
ମୁଁ ଗିଲି କରିଛି। ଶଳା ଆକୁ କାଳେ କହିବି 25 ଲକ୍ଷଟା ମୋର। ହଁ, ଆଡଭାନ୍ସ କରିଦେ, ସ୍କର୍ପିଓଟା କାଲି ଆଣି ଆସିବା।
ହ୍ୟାଲୋ, ହଁ ବାପା, ଯାଉଛି ଯାଉଛି ଯାଉଛି। ହଁ, ଏଇଠି ଆସିଥିଲି ବା, ଟିକେ ଝାଡ଼ା ଆସିଥିଲି, ଯାଉଛି।
ରାତାରାତି କୋଟିପତିର ଆଜି ନିଶା ଘାରିଛି। ପରିଶ୍ରମ କରି ଖାଇବା ଲୋକ ଭୁଲି ଯାଇଛି।
ସନା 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 ସନା,
କଣ କଣ
ଆମେ ଆମ ଭାଗ୍ୟ ବଦଳିଗଲା।
କି କଣ କଣ?
ଆମେ ଯୋଉ ଟିମ୍ କାଲି ଲଗେଇଥିଲେ ସେ ଟିମ୍ ୱିନ୍ ଅଛି ଆଜି।
ହଁ
ମୁଁ କହିଥିଲି ନା, ରାତି ଶୋଇକି ଉଠିଲା ବେଳକୁ 3 କୋଟି ଆଉ ଥାରେ।
ହଁ, ଦିଟା କାତର ଦିନ ଚାର ଦିଟା କାତର ଥାର ଆସିବ।
ତୁ ଦେଖ, ତୁ ଦେଖ, ଦେଖ ଦେଖ, ତୁ ଦେଖ, ଥାରେ ଆସିବ।
ରହ ରହ ରହ, କଟି କେତେ ଆଇଲା, କେତେ ଆଇଲା, ମୁଁ ଦେଖେ ଦେଖେ।
କଣ ହେଲା ବେ ସନା?
49 ଟଙ୍କା କାଟିବ ମନେ ନାହିଁ।
ବାଳ।
1 2 3, 3 କୋଟି। ନା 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 ନା, 4 5 6। ଥାର ଗାଡ଼ି ଧ। ଗୁ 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 ଗୁ।
ମୁଁ ତୋତେ କହିଥିଲି ନା ସେ ସବୁ ମିଛ, ମୋ କଥା ମାନିଲୁନି, 3 କୋଟି ହେଇ ହେଇ ପାଗଳ ହେଇଗଲୁ। ଦେଖ, ମୁଁ 25 ଲକ୍ଷରେ ପଡ଼ିକି ଅଧା ପାଗଳ ହେଇଗନି। ବୁଲେଟ ଗାଡି।
ଗିଲି ଗିଲି ପଳେଇଲା ଗିଲି।
ଆପଣମାନେ କ'ଣ ଭାବିଛନ୍ତି ଏମିତି 49 ଟଙ୍କା ଲଗାଇ ରାତାରାତି କୋଟିପତି ହେଇଯିବେ? ଜମା ନୁହେଁ। ଏ ଅନଲାଇନ୍ ଗେମ୍ ଏକ ଜୁଆ ସଦୃଶ୍ୟ। ଆଜିର ଯୁବପିଢ଼ିମାନଙ୍କୁ ଏମିତି ସେ ଗ୍ରାସ କରିଛି, ସେମାନେ ଚାହିଁଲେ ବି ବାହାରି ପାରୁନାହାନ୍ତି। ଏବେ ବି ସମୟ ଅଛି, ଆପଣମାନେ ସେଠୁ ବାହାରି ଯାଆନ୍ତୁ, ନହେଲେ ଆପଣଙ୍କ ପରିବାରରେ କିମ୍ବା ଆପଣଙ୍କ ଘର ସାମ୍ନାରେ କିଏ ନା କେହି ଜଣେ ଏମିତି ପାଗଳ ହେଇଯିବ। ଅନଲାଇନ୍ ଗେମ୍ଠୁ ଯେତେ ଦୂରେଇକି ରହିବେ, ଆପଣଙ୍କ ପରିବାରରେ ସେତେ ଖୁସିରେ ରହିବେ। ଆପଣମାନଙ୍କୁ ମୁଁ ହାତ ଯୋଡ଼ୁଛି, ନିଜେ ଖଟିକି ଖାଆନ୍ତୁ, ପରିଶ୍ରମ କରିକି ଖାଆନ୍ତୁ, କିନ୍ତୁ ଅନଲାଇନ୍ ଗେମ୍ ଖେଳନ୍ତୁନି। ଜୟ ଜଗନ୍ନାଥ।
କୋଟିଏ ତୋର, 2 କୋଟି ତୋର, 3 କୋଟି।
ସେ 3 କୋଟି ନିଶା ଏପର୍ଯ୍ୟନ୍ତ ଛାଡ଼ିନି ଆର।
ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ
ଲାଇକ୍ କରିବେ,
ସେୟାର କରିବେ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।